ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଇନ୍ଦିରା ଗାନ୍ଧୀଙ୍କ ବାୟୋପିକ୍ ଏମର୍ଜେନ୍ସିର ମୁକ୍ତିଲାଭକୁ ଅପେକ୍ଷା କରିଛନ୍ତି ବଲିଉଡ୍ କୁଇନ୍ କଙ୍ଗନା ରାଣାୱତ। ଏଥିରେ ସେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ବର୍ତ୍ତମାନ ଆଉ ଏକ ବଡ଼ ପ୍ରୋଜେକ୍ଟ ସେ ଘୋଷଣା କରିଛନ୍ତି। ଅନ୍ୟତମ ବଙ୍ଗଳା ଥିଏଟର ସୁପରଷ୍ଟାର ନଟୀ ବିନୋଦିନୀଙ୍କ ବାୟୋପିକ୍ରେ ସେ ଅଭିନୟ କରିବେ। ଏନେଇ ସେ ସାଇନ୍ ମଧ୍ୟ କରିଛନ୍ତି। ଏହି ମେଗା ବଜେଟ୍ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନିର୍ବାହ କରିବେ ପରିଣୀତି ଫେମ୍ ପ୍ରଦୀପ ସରକାର। ଫିଲ୍ମର କାହାଣୀ ଲେଖିଛନ୍ତି ପ୍ରକାଶ କପାଡ଼ିଆ, ଯିଏକି ତାନାଜୀ, ପଦ୍ମାବତ, ଦେବଦାସ ଓ ବ୍ଲାକ୍ ଭଳି ଫିଲ୍ମର କାହାଣୀ ଲେଖିଛନ୍ତି। ଏହି ପ୍ରୋଜେକ୍ଟକୁ ନେଇ ଉତ୍ସାହିତ କଙ୍ଗନା ନିର୍ଦ୍ଦେଶକ ପ୍ରଦୀପ ସରକାରଙ୍କର ଜଣେ ବଡ଼ ଫ୍ୟାନ୍ ବୋଲି କହିଛନ୍ତି। ସେଥିପାଇଁ ଏହି ସୁଯୋଗ ପାଇ ସେ ବହୁତ ଖୁସି। ଦେଶର କିଛି ମହାନ କଳାକାରଙ୍କ ଉଲ୍ଲେଖଯୋଗ୍ୟ ଯାତ୍ରାର ଅଂଶ ହୋଇ ସେ ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି କହୁଛନ୍ତି। ଏମର୍ଜେନ୍ସିର ସୁଟିଂ ଶେଷ କରି ଆସନ୍ତା ବର୍ଷ ପ୍ରାରମ୍ଭରେ ସେ ନୂଆ ଫିଲ୍ମର ସୁଟିଂ ଆରମ୍ଭ କରିପାରନ୍ତି। ରାଜନୈତିକ ଡ୍ରାମା ଫିଲ୍ମ ଏମର୍ଜେନ୍ସିର ଅଭିନୟ ସାଙ୍ଗକୁ ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ କଙ୍ଗନା ନିଜେ ନିର୍ବାହ କରିଛନ୍ତି। ତାଙ୍କ ଅପକମିଂ ପ୍ରୋଜେକ୍ଟ ଅଛି ମିଲିଟାରୀ ଡ୍ରାମା ତେଜସ୍ ଓ ପୌରାଣିକ ଫିଲ୍ମ ସୀତା, ଯାହାକୁ ନେଇ ଦର୍ଶକମାନେ ଖୁବ୍ ଅପେକ୍ଷାର ସହିତ ରହିଛନ୍ତି। Bureau report, TV PCR.